ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ପୁଣି ନେଇ ଆସିଲୁ ଗୋଟେ ନୂଆ ବ୍ଲଗ୍। ମା ଛୁଆ ଆମେ କେମିତି ଅଛନ୍ତି? ଆମେ ତ ବହୁତ ଭଲରେ ଅଛୁ, ଆପଣ ବି ବହୁତ ଭଲରେ ଥିବେ। ତ ଏବେ ତ ବର୍ତ୍ତମାନ ମୋ ବେବିର ମୋର ଆମେ ଖାଇବା କମ୍ପିଟିସନ୍ କରିଛୁ। ତ ଆମର ଆଜି ଖାଇବା ହେଇଛି କ'ଣ? ମଣ୍ଡା ପିଠା, ମଣ୍ଡା ଆଉ ମଣ୍ଡା ପିଠା କରିଛି, ଦେଖନ୍ତୁ। ଆସନ୍ତୁ ଖାଇବା। ମୋ ବେବି ଖାଉଛି, ଆପଣ ଆସନ୍ତୁ ମିଶିକି ଖାଇବା। ବେବି ଦେଖନ୍ତୁ କେମିତି ତାର ଚଲେଇଛି ମାମା ବାବା। ଆଉ ଏଇଟା ଆମର ରହିଲା ଛୋଲେ ମଟରର ତାର ଗ୍ରୀନ୍ ଚଣା ଦେଇକି ଗୋଟେ ସବୁ ପିଆଜ ଫିଆଜ ଦେଇକି ଗୋଟେ ପାଗ କରିଛୁ, ମସଲା ଦେଇକି। ତାପରେ ଟିକେ ପିଆଜ, ଲେମ୍ବୁ, ଏମିତି ଧନିଆ ପତ୍ର ଟିକେ ଦେଇଛୁ। ତ ଖାଉଛୁ, ୟମି ୟମି ଲାଗୁଛି ନା ରେ ମାମା? ୟମି। ଆଜି ମୋ ବେବିର ମୋର କମ୍ପିଟିସନ୍ କରିବୁ, ଗୋଟେ ପ୍ଲେଟ୍ରେ କରିବୁ, ଯେହେତୁ କୁନି ବେବି ଅଛି। ତ ଆମେ ଦୁଇ ଜଣ ଆଜି କମ୍ପିଟିସନ୍ କରିବୁ ନା ମାମା? ପୁରା ୟମି ନା ମାମା? ପୁରା ୟମି। ୟମି। ଖାଅ ଜଲ୍ଦି, କାହାର ଜଲ୍ଦି ସରୁଛି। ତ ଆସନ୍ତୁ ଖାଇବା। ମୁଁ ନା କାଲି ଆଜି ମଣ୍ଡା ପିଠା କଲି, ଆପଣଙ୍କୁ ରେସିପିଟା ଜଣେଇବା ପାଇଁ ମୁଁ ଭୁଲିଗଲି। ଭୁଲିଗଲି ନାହିଁ, ଛୁଆ ମୋତେ କରିଥିଲି, ତାକୁ ମୋବାଇଲ ଦେଇ ଦେଇଥିଲି, ତ ମୁଁ କରିପାରିଲିନି। ମୁଁ ମଣ୍ଡା ପିଠା କରିକି ବହୁତ ଖୁସି, କାହିଁକିନା ମୁଁ ଫାଷ୍ଟ ଟାଇମ୍ କରିଛି ଚାଉଳରେ, ଉପରେ ଯେଉଁ ସେଇଟା ଚାଉଳରେ ମୁଁ ଫାଷ୍ଟ ଟାଇମ୍ କରିଛି, ତ ମୁଁ ବହୁତ ଖୁସି। ମୁଁ କେବେ କରିନି। ଏଥର ଯେଉଁ ଯାଇଥିଲି ଆପଣଙ୍କୁ ତ ସେୟାର କରିଥିଲି ମଣ୍ଡା ପିଠାର ରେସିପିଟା, ସରି, ଘରେ ମାଆ କରିଥିଲେ। ତ ମାଆଙ୍କଠୁ ମୁଁ ଶିଖିକି ଆସିଥିଲି ଯେ ଚାଉଳରେ କେମିତି ବନାନ୍ତି ମଣ୍ଡା ପିଠା। ମୋତେ ଚାଉଳରେ ଆସିନଥିଲା, ତ ମୁଁ ଏବେ ଚାଉଳରେ କରିଛି। ମୁଁ ବହୁତ ହାପି। ଯାହା ହଉ, ଫାଷ୍ଟ ମାନେ ଥରେ ଟ୍ରାଏ କରୁ କରୁ ହେଇଗଲା, ପୁରା ବରାବର ହେଇଛି। ବରାବର ହେଇଛି। ଦେଖି ମାମା, ଦେଖନ୍ତୁ, ପୁରା ଟେଷ୍ଟି। ମୁଁ ସଦାବେଳେ ସୁଜିରେ କରିଦିଏ, ଯେହେତୁ ମୋତେ ଚାଉଳ ଜନ୍ତାଟା ଆସେନି, ମୁଁ ସୁଜିରେ କରିନିଏ। ଏଥର ମାଆଙ୍କଠୁ ଯାଇଥିଲି, ମା ମୋତେ ମାନେ କହିଦେଲେ, କହିଲେ ତୁ ଏମିତି ଘାଣ୍ଟେ କରେ, ତ ମୁଁ କରିଦେଲି। କରୁ କରୁ ହେଇଗଲା, ଯାହା ହଉ ସକ୍ସେସ୍ ନା ମାମା? ଜଲ୍ଦି ଖାଅ। ଆଉ ପିଆଜ ବହୁତ ଭଲ, ସେ ତା ଉପରୁ ପିଆଜ ସବୁ ଖାଇଦେଉଛି। ୟମି। ମାମା, କ'ଣ ଲାଗୁଛି? ୟମି ୟମି। ଏମିତି କରିଦିଅ, ୟମି ୟମି। ପାଣି ପିଇବ? ନିଅ। ପିଇବନି? ମୁଁ ଫାଷ୍ଟ ହେଇଯିବି ଯାଉଛି। ଦେଖ, ଟିକେ ପାଣି ପିଇଦିଅ। ପକାଅନି, ତଳେ ପକାଅନି, ଏମିତି ଖାଅ। ୟମି ୟମି। ଏବେ ଟିକେ ଲାଗିଲା। ତମେ ଲଗେଇଛ ବା?
ହାଇ କରିଦିଅ, ହାଇ।
ହାଇ ସୁନ୍ଦର।
ଦେଖନ୍ତୁ ଫ୍ରେଣ୍ଡ, ମା ଛୁଆ ଖାଉଛୁ ଗୋଟେ ମଣ୍ଡା ପିଠା। ତ ତାକୁ କିଛି ମିଠା ଭଲ ନୁହଁ କହିଥିଲି ଆପଣଙ୍କୁ। ତ ଏଇଟା ରାଗ ରାଗ ହେଇଛି ଆଉ ବିଟ ଲୁଣ ପଡ଼ିଛି ଆଉ ବାକି ଲେମ୍ବୁ ପଡ଼ିଛି, ମସଲା ମସଲି, ପିଆଜ, ଧନିଆ ପତ୍ର, ଗ୍ରୀନ୍ ମଟର ପକେଇ ପାଗ କରିଛି। ତ ତାକୁ ବହୁତ ଟେଷ୍ଟି ଲାଗୁଛି। ଆ ଅପୋଜିଟ୍ ଯଦି ମୁଁ କ୍ଷୀରି ଧରିକି ବସିଥାନ୍ତି ନା, ଭୁଲରେ ଖାଇନଥାନ୍ତା। ଦେଖନ୍ତୁ, ମଣ୍ଡା ପିଠାଟା କ'ଣ ଉପର ତ ମିଠା ନାହିଁ, ଭିତରେ ବହୁତ କମ୍ ମିଠା ବି ମୁଁ କରେ। ହଁ, ସେଇଟା ଖାଉନି, ତେବେ ସେଇଟା ଭଲ ନୁହେଁ। ଜଲ୍ଦି ଖାଇଦିଅ, ଯିବା ବୁଲୁ ବୁଲୁ ଯିବା। ମୁଁ ଫାଷ୍ଟ, ଦେଖ ଦେଖ, ମୁଁ ଫାଷ୍ଟ। ଖାଇଦିଅ ଜଲ୍ଦି। ଫ୍ରେଣ୍ଡ, ଯିଏ ଫାଷ୍ଟ ହେବ ତାକୁ ଚକୋଲେଟ୍ ଦିଆହବ ନା? ଯିଏ ଖାଇବ ଫାଷ୍ଟ ସେ ଚକୋଲେଟ୍ ଖାଇବ। ସରିଲା? ହଁ, ସରିନି, ଅଛି। କରନି ନ। ଦେଖନ୍ତୁ ତାର ଖାଇବା ଶେଷ। ମୁଁ କ'ଣ ଖାଇବ, କିଛି ଖାଇବାର ନାହିଁ, କମ୍ ଟିକେ ଖାଇଦେଲା, ବାସ୍ ସରିଲା। ପାଣି ଟିକେ ପିଇ ଦଉନ ନା, ନା ପାଣି ପିଅ। ତାର ଦୁଷ୍ଟାମି ଷ୍ଟାର୍ଟ ହେଇଗଲା। ଏତେ ଦୁଷ୍ଟ ନାହିଁ ଧନ। ପଇସା କ'ଣ କଲ? ହୁଁ, ପାପୁଲି ଧନ ନେଇଗଲେ। ତା ପର୍ସରେ ପଇସା ରଖିଥିଲା। ତା ପାପୁଲି ଧନ କହିଲେ ଏମିତି ପଇସାଟା ପକେଇ ଦେଇଥିଲା, କହିଲେ ଏମିତି ନମ କର ବୋଲି। ତ ସେ ନମ କଲେ କାଳେ କଏନ୍ଟା ଖାଇଦେବ ବୋଲି ତାକୁ ରଖିଦେଇଛନ୍ତି। ପର୍ସଟା ଦେଖିକି କହୁଛି ଖାଲି ପାପୁଲି ଧନ ନେଇଗଲେ। ମାମା ପଡ଼ିବ ଧନ, ମାମା ନ। ମୁଁ ଯିବି ଏବେ ମନ୍ଦିର, ନେବିନି। No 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 no. ଦେଖନ୍ତୁ ଫ୍ରେଣ୍ଡ, ଖାଇଦେଲା। ଖାଇସାରିଲା ପରେ ଦେଖନ୍ତୁ ତାର ନଖରାମି କେମିତି। ଦେଖନ୍ତୁ ତାର କେମିତି ନଖରାମି ଚାଲିଛି। ସେଠି ନେଇକି ଗାମୁଛା ତାକୁ ତା ଉପରେ ଥୋଇ, ବଟଲରେ ଥୋଇ, ଝରକାରେ ବହୁତ ସ୍ପେସ୍ ଅଛି, ସେ ଏମିତି ଥୋଇଛି, ତାକୁ ବି ଆରାମସେ ହେଇଯାଉଛି। ବେଡ଼୍ରେ ଗୋଡ଼ ଦେଇ ଦେଇକି ଆରାମସେ ଚଢ଼ି ଯାଉଛି ଏଇଠି। ଦେଖନ୍ତୁ ତାର କେତେ ଦୁଷ୍ଟାମି ଦେଖନ୍ତୁ। ମାମା, ମାମା, ନୋ, ପଡ଼ିବ, ଦେଖିଲ? ନୋ ନୋ ନୋ, ଇଆଡ଼େ ଆସ, ଇଆଡ଼େ ଏପଟକୁ ଆସ। ପଡ଼ିବ ଧନ। ଦେଖିଲେ ତ କେତେ ଦୁଷ୍ଟାମି ତାର। ଏମିତି ହିଁ ସେ ଦୁଷ୍ଟାମି କରେ ଦିନ ସାରା। ତ କ'ଣ ଟିକେ ଖାଇଦେଲା, ଯେହେତୁ ରାଗ ଥିଲା ଟିକେ, ତାକୁ ଭଲ ଲାଗିଲା। ଏମିତି ତ ସେ ଖାଇଥିଲା, ଉପମା ଡାଲମା ଖାଇଥିଲା, ଆଉ ଭୋକ ନାହିଁ। ଯେହେତୁ ଏଇଟା ଟିକେ ସ୍ପାଇସ୍ ଆଇଟମ୍ ଟାଇପ୍ର ହେଇଛି, ତ ତାକୁ ବହୁତ ଭଲ ଲାଗିଲା। ତାର ଗ୍ରୀନ୍ ମଟର ପସନ୍ଦ, ସୁଇଟ୍ କର୍ନ ପସନ୍ଦ, ପିଆଜ ପସନ୍ଦ, ଟମାଟୋ ପସନ୍ଦ, ମଟର ଯେଉଁ ସେଇଟା ବି ପସନ୍ଦ। ତ ସେଥିପାଇଁ ସେ ଏଟାକୁ ଖାଇଦେଲା ଟିକେ। ଛୁଆ ତ ବେଶୀ ତ ଖାଇପାରେନି, ଏମିତି ଟିକେ ଖାଇନେଲା ଆଉ। ଭଲ ଲାଗିଥିଲେ ଭିଡ଼ିଓଟା ସେୟାର କରିଦେବେ, ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବେ। ଆଉ ତ କମେଣ୍ଟ ବକ୍ସରେ ଜଣେଇବେ। ଆଉ ଆପଣ ଟିକେ ସପୋର୍ଟ କରନ୍ତୁ। ତ କହିଛି ମୋର ନ୍ୟୁ ବ୍ଲଗ୍ ତ, ତାପରେ ଛୋଟ ଛୁଆକୁ ତ ନେଇକି ସବୁ ଜିନିଷ କରିବାକୁ ପଡ଼ୁଛି, ଆଡ଼ଜଷ୍ଟ କରିବାକୁ ପଡ଼ୁଛି। ତ ଏମିତି ତ ଚାଲିଛି ଲାଇଫ୍ଟା। ଆପଣ ସପୋର୍ଟ କରନ୍ତୁ ଆଉ ବହୁତ ଭଲ ପାଇବା ଦିଅନ୍ତୁ। ମୋ ବେବି ପାଇଁ ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ ଦିଅନ୍ତୁ, ମୋ ବେବି କେମିତି ଦୁଷ୍ଟ ହେଉଛି। ରହୁଛି, ଜୟ ଜଗନ୍ନାଥ।